ଉଦ୍ଧାର ହେଲେ ନାଗରାଜ। ଏକ ପ୍ଲାଷ୍ଟିକ୍ ଡବା ଭିତରେ ଫସି ରହିଥିବା ନାଗ ସାପକୁ ଉଦ୍ଧାର କରିଛି ସ୍ନେକ୍ ହେଲ୍ପଲାଇନ୍। ପୁରୀ ଜିଲ୍ଲା ମାଳତୀ ପାଟପୁର କାଠପୋଲ ନିକଟ ରାଜପଥ କଡ଼ରେ ଥିବା ଏକ ଗଛ ମୂଳେ ଥିବା ଏକ ପ୍ଲାଷ୍ଟିକ୍ ଡବାରେ ସାପଟି ପଡ଼ିଯାଇଥିଲା। ସାପକୁ ପିମ୍ପୁଡ଼ିମାନେ ଘେରି ଯାଇଥିଲେ। ତେବେ ସେ ରାସ୍ତାରେ ଯାଉଥିବା ଜଣେ ବ୍ୟକ୍ତି ଏହା ଦେଖି ସ୍ନେକ୍ ହେଲ୍ପଲାଇନ୍କୁ ଫୋନ୍ କରିଥିଲେ। ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ନିହାର ରଞ୍ଜନ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ପ୍ଲାଷ୍ଟିକ୍ ଡବାରୁ ବାହାର କରିଥିଲେ। ସାପ ଦେହରେ ଲାଗିଥିବା ପିମ୍ପୁଡ଼ିଗୁଡ଼ିକୁ ବାହାର କରି ସଫାସୁତୁରା କରିବା ସହିତ ଅନ୍ୟ ଏକ ସ୍ଥାନରେ ଛାଡ଼ିଥିଲେ। ନିକଟରେ ସାପ କାରବାର ଘଟଣାକୁ ନେଇ ଅନେକ ଲୋକ ରାଜଧାନୀରୁ ଗିରଫ ହୋଇଥିବା ବେଳେ ଏହାକୁ ମଧ୍ୟ କେହି କାରବାର ଉଦ୍ଦେଶ୍ୟରେ ପ୍ଲାଷ୍ଟିକ୍ ଡବାରେ ରଖିଥିବା ସନ୍ଦେହ କରୁଛନ୍ତି ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ। ଉଦ୍ଧାର ହେଲେ ନାଗରାଜ। ଏକ ପ୍ଲାଷ୍ଟିକ୍ ଡବା ଭିତରେ ଫସି ରହିଥିବା ନାଗ ସାପକୁ ଉଦ୍ଧାର କରିଛି ସ୍ନେକ୍ ହେଲ୍ପଲାଇନ୍। ପୁରୀ ଜିଲ୍ଲା ମାଳତୀ ପାଟପୁର କାଠପୋଲ ନିକଟ ରାଜପଥ କଡ଼ରେ ଥିବା ଏକ ଗଛ ମୂଳେ ଥିବା ଏକ ପ୍ଲାଷ୍ଟିକ୍ ଡବାରେ ସାପଟି ପଡ଼ିଯାଇଥିଲା। ସାପକୁ ପିମ୍ପୁଡ଼ିମାନେ ଘେରି ଯାଇଥିଲେ। ତେବେ ସେ ରାସ୍ତାରେ ଯାଉଥିବା ଜଣେ ବ୍ୟକ୍ତି ଏହା ଦେଖି ସ୍ନେକ୍ ହେଲ୍ପଲାଇନ୍କୁ ଫୋନ୍ କରିଥିଲେ। ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ନିହାର ରଞ୍ଜନ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ପ୍ଲାଷ୍ଟିକ୍ ଡବାରୁ ବାହାର କରିଥିଲେ। ସାପ ଦେହରେ ଲାଗିଥିବା ପିମ୍ପୁଡ଼ିଗୁଡ଼ିକୁ ବାହାର କରି ସଫାସୁତୁରା କରିବା ସହିତ ଅନ୍ୟ ଏକ ସ୍ଥାନରେ ଛାଡ଼ିଥିଲେ। ନିକଟରେ ସାପ କାରବାର ଘଟଣାକୁ ନେଇ ଅନେକ ଲୋକ ରାଜଧାନୀରୁ ଗିରଫ ହୋଇଥିବା ବେଳେ ଏହାକୁ ମଧ୍ୟ କେହି କାରବାର ଉଦ୍ଦେଶ୍ୟରେ ପ୍ଲାଷ୍ଟିକ୍ ଡବାରେ ରଖିଥିବା ସନ୍ଦେହ କରୁଛନ୍ତି ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ।